ଫାଇନାଲି ଆମେ ପହଞ୍ଚିଗଲେ ନେକ୍ସଟ ଡେଷ୍ଟିନେସନରେ। ଆଉ ଆପଣ ପୂର୍ବ ଭିଡ଼ିଓ ଦେଖିଦେବେ ଆମେ ଫାର୍ଷ୍ଟ ଡେଷ୍ଟିନେସନ କେଉଁ ଜାଗାକୁ ଆମେ ଯାଇଥିଲେ, ଆଉ ସେକେଣ୍ଡ ପାର୍ଟରେ ଆମେ କ'ଣ ପାଇଁ ଆଣିଲେ, କାହିଁକିନା ବହୁତ ବଡ଼ ଭିଡ଼ିଓ ହେଇଛି, ଆପଣଙ୍କୁ ଦେଖିବା ପାଇଁ ବୋରିଂ ଲାଗେ ସେବି। ଆଉ ଯେଉଁ ଡେଷ୍ଟିନେସନ ଆସି ପହଞ୍ଚି, ଯେଉଁ ଲୋକେସନ ଆସି ପହଞ୍ଚି, ଆପଣ ଦେଖିପାରୁଥିବେ ସେ ଏରିଆ ଆଉ ସେ ଜାଗା କୋଉଭଳିଆ ଆପଣ ଦେଖିପାରୁଥିବେ। ଏ ଜାଗାକୁ ଆପଣ ଆସିଲେ ଆପଣ ଡରି ପୁରା ଛାନି ହେଇଯିବ। ତାପରେ ବର୍ଷା ସିଜନ, ବର୍ଷା ହେଲା ତାହେଲେ ରାସ୍ତା ପୁରା ଖରାପ, ମାନେ ପୁରା ଖାଲି ମହରମ କହିଲେ ଚଳିବ। ଦେଖନ୍ତୁ ତିନି ଜାଗା ଏଠି ଭାଲୁ ବାଘ କି କୋଉ ଗୋଟେ ଜାନୁଆର ଆଇଲା ତାହେଲେ ତମେ କେହି ମାନେ ରକ୍ଷା କରିପାରିବେ, କିନ୍ତୁ ଲୋକ ବି କେହି ଗୋଟେ ଦେଖାଉନାହାନ୍ତି। ତାପରେ ରଜ ସଂକ୍ରାନ୍ତି ଆଜି ଲେଟ୍ କିନ୍ତୁ ମାନୁଛି ଭିଡ଼ିଓ ଅପଲୋଡ଼ ହେଲା, କାହିଁକିନା ବହୁତ ସାରା ଟେନସନ୍ ଥିଲା, ବହୁତ ସାରା ଭିଡ଼ିଓ ଅପଲୋଡ଼। ଆଉ ଏମିତି ଜାଗାରେ ଆସିକି ମୋତେ ଲୋକେସନ୍ ଆଣି ଛାଡ଼ିଦେଲା। ଦେଖୁଛନ୍ତି ଲୋକେସନ୍ରେ ଦିଆଡ଼ୁ ଜାଗା ଅଛି, ଗୋଟେ ଜଙ୍ଗଲ ଆଡ଼ି ଗୋଟେ ଏପଟ ଆଡ଼ି, କିନ୍ତୁ ଏପଟେ ଯେଉଁ ପୁରା ରାସ୍ତା ଖରାପ, କହିଲେ ରାସ୍ତା ପୁରା ଖରାପ। ଆଉ ରଜ ସଂକ୍ରାନ୍ତି ଯାହା ବର୍ଷା ହେଇନି ଭଗବାନ ଦୟାରୁ, ବର୍ଷା ହେଇଥାନ୍ତା ଭାଇ ମୁଁ ତ ଭାଇ ମୋ ମୁଣ୍ଡ ତ ଷ୍ଟିଚ୍ ପଡ଼ିଛି, ତାପରେ ଇଏ ଯେଉଁ ହାଲତ ହେଇଥାନ୍ତା ସେ ଖରାପ ଭାଇ, ସେ ପୁରା ଖରାପ ସିଚୁଏସନ୍ ଖରାପ ହେଇଥାନ୍ତା ଭାଇ। ଏଠି ଯେଉଁ ମାନେ ଇଲାକା ଆପଣ ଦେଖିଲେ ଡରିକି ଛାନିଆ ହେଇଯିବ। ନେକ୍ସଟ ଟାଇମ୍ ଯିବା ପାଇଁ ଆପଣ ଡରିବେ ଆକ୍ଚୁଆଲି, କାହିଁକିନା ଇଲାକା ହିଁ ସେଇଭଳିଆ। ଆପଣ ଦେଖନ୍ତୁ ଇଏ କୋଉଭଳିଆ ନେଇକି ଯିବେ ଗାଡ଼ି, ଯେଉଁଭଳିଆ କାଦୁଅ ପଚ ପଚ, ମୁଁ ସାଇଡ଼୍ ହେଇକି ମୁଁ ଚାଲିକି ଯାଇପାରୁନି, ତା ଦେହରେ ଗାଡ଼ି ନେଇକି ପୁଣି ବୁଲିଲେ ଏତେ ଭାରି ଗାଡ଼ି କି ମୁଁ ପୁଣି ହେଲ୍ଥ ଖରାପ। ତାପରେ ଆଗ ଦେଖୁଛନ୍ତି ପୁରା ପାଣି, କିଛି ବୋଲି ଯିବା ପାଇଁ ବୋଲି ଟିକେ ବୋଲି ଜାଗା ନାହିଁ। ଆଉ ଯିବେ ଯଦି କୋଉଠି ଫସି ଯଦି ପଡ଼ିଥିବେ, ଆପଣ ଉଠିବା ପାଇଁ କେବେ ଆସିବେନି, କାହିଁକିନା କେହି ଲୋକ ହିଁ ନାହାନ୍ତି ଏଠି। ଆପଣ ଦେଖୁଛନ୍ତି କୋଉଠି ଗୋଟେ ଲୋକ ଯିବା ଆସିବା କରୁଛନ୍ତି, ଦେଖୁଛନ୍ତି ଏଇଭଳିଆ ଜାଗା। ଏପଟକୁ ଯିବା ପାଇଁ ରାସ୍ତା ଅଛି, ଏପଟକୁ ଯିବା ପାଇଁ ଜାଗା, ଆଉ ସେପଟୁ ଗୋଟେ ଆପଣ ଯୋଉ ଦେଖିଲି ତା ପୂର୍ବରୁ ସେପଟୁ ବି ଯିବା ପାଇଁ ଜାଗା ଅଛି ଦୋସ୍ତ, ସେଠି ବି ଆପଣ ଯାଇପାରିବେ। ମୁଁ କହିଲି, ଭାଇ କୋଉଠି ଆସିବେନି। ତା ଲାଷ୍ଟ ଖୋଜୁ ଖୋଜି ରାଜଗିରି ୱାଟରଫଲ୍ ପେନି କମ୍ପାନୀ ମାନେ ଲେଖା ହେଇଛି। ମୁଁ ଜାଣିଲି ଯେ ଭାଇ ୟା ପରେ ବି ମୁଁ ଏଇଠି କନଫ୍ୟୁଜ୍ ଅଛି, ସିଧା ନା ଏପଟୁ, ଯେହେତୁ ତୀର ଚିହ୍ନ ନା କ'ଣ ଗୋଟେ ମରା ହେଇଥିଲା ସେଇଠୁ ମୁଁ ଜାଣିପାରିଲି ଏଇପଟୁ। ତାପରେ ଏଇଠି ଗୋଟେ ଲୋକଙ୍କୁ ପଚାରିଲି, ଜଣଙ୍କୁ ଦେଖା ହେଲା, ଯାହା ବହୁତ କଷ୍ଟ ଜଣଙ୍କୁ ଦେଖା ହେଲା, ଏଇଠି ପଚାରିଲି। ତାପରେ ସିଏ ମୋତେ କହିଲେ କି ନାଇଁ ଏଇ ଭିତରକୁ ଜାଗା। ଭାଇ ସେ ପାହାଡ଼ ଚଢ଼ି ଚଢ଼ି ତମ ମୁଣ୍ଡ ଖରାପ ହେଇଯିବ। 1.5 କିଲୋମିଟର ପଛକୁ ଗାଡ଼ି ବି ରଖିପାରିବ, କିନ୍ତୁ ରିସ୍କ ତମର। ଆଉ ସେଠି କିଏ ଚୁଚାରିବ ନା କେହି, ଏଠି ତ କେହି ମାନେ ଏଠି ଟାୱାର ଆସୁନି, ଆପଣ କାହାକୁ କଲ୍ କରିବେ ସାଙ୍ଗେ ସାଙ୍ଗେ। ତାପରେ ହେଉଛି ଏଠି ମୋବାଇଲ ସିଚୁଏସନ୍ ପ୍ରୋବ୍ଲେମ୍। ଏଠି ଦେଖୁଛନ୍ତି ଜଙ୍ଗଲ କୋଉଭଳିଆ, ଏପଟ ସାଇଡ୍ ଜଙ୍ଗଲ, ବାଘ ଭାଲୁ କି କୋଉ ବି ଜାନୁଆର ଆସିଲେ କୋଉ କିଏ ତମକୁ ରକ୍ଷା, ସାପ ବାହାରିଲା ଯଦି କେହି ତମକୁ ରକ୍ଷା କରିବେ, ଆରେ କେହି ନାହାନ୍ତି। ଆପଣ ଦେଖୁଛନ୍ତି କୋଉଭଳିଆ ଜଙ୍ଗଲରେ ମୁଁ ପହଞ୍ଚିଛି। ଆଉ ନେକ୍ସଟ ଟାଇମ୍ ଯିବା ପାଇଁ ଡରିବେ ଏ ଜାଗାକୁ, ତୁରନ୍ତ ଡରିବେ। ଯଦି ବର୍ଷା ପାଗ ଉଠେଇଲା ଆହୁରି ଭୟଙ୍କର ପରିସ୍ଥିତି ଆପଣଙ୍କର।
ଆପଣ ଦେଖନ୍ତୁ ଏରିଆ ଆସିକି ମୋତେ ଡର ତ ଲାଗୁଛି, ତଥାପି କିନ୍ତୁ କଷ୍ଟେ ମଷ୍ଟେ ଆସିବା କଥା, ଯେହେତୁ ଆମେ ଆସିସାରିଲେଣି ଏତେ ବାଟ, ଆଉ ଏଠି ବାଟ ପାଇଁ ଆମେ ଯିବାନି, ଯିବା ଦେଖିବା କ'ଣ ହେଉଛି। ଆଉ ଏବେ ଉପରେ ଏରୋପ୍ଲେନ୍ ଯାଉଛି, ଆଉ କେତେ ବାଟ ଏଇଠୁ ମୁଁ ବି ଜାଣିନି, ପଚାରିଲି ସେ ତ କହିଲେ ଏଇ ପାଖାପାଖି ହେବ। ଆଉ ସମସ୍ତେ ଦେଖନ୍ତୁ ଗୋଟେ ଗୋଟେ ବାଡ଼ି ଧରିକି ଆସିଥିଲେ। ଦେଖନ୍ତୁ ରାସ୍ତାଟା ଦେଖିବା ପୁରା ଏରିଆ ଇଲାକା ପୁରା ଏରିଆରେ ଆସିବା କଥା। ଯାହା ଲୋକେସନ ନାହିଁ ଦେଖିଲା ଭଲ ଜାଗା ଦେଖିଲା, ଆସିସାରିଲା ପରେ ଏଇଭଳିଆ ଜାଗା। ଯେହେତୁ ବ୍ଲଗ ବନାଉଛି ତ ସେଇଥିପାଇଁ ଆପଣଙ୍କୁ ଟିକେ ଦେଖେଇଦେଲେ ମୁଁ। ଦେଖନ୍ତୁ ଏଇଭଳିଆ ଜାଗା, ଆପଣ ଆସିବେ ଯଦି ଦେଖିକି ଟିକେ ଆସିବେ, ବହୁତ ସୁରକ୍ଷିତ ହିସାବରେ ଆସିବେ। ଆଉ ଏଇଟା ହେଉଛି ନୟାଗଡ଼ର ଖଣ୍ଡପଡ଼ା ଆଗକୁ ରାଜଗିରି ୱାଟରଫଲ୍ ମାରିଦେବେ ଲୋକେସନରେ ଆପଣଙ୍କୁ ଶୋ କରିଦେବ। ଯଦି ଆପଣଙ୍କୁ କିଛି ଡାଉଟ୍ ଅଛି ତାହେଲେ ମୋତେ ମେସେଜ୍ କରିବେ, not call କରିବେ, ମାନେ କଲ୍ ଜମା କରିବେ, ମେସେଜ୍ କରିବେ, ବୁଝିଲେ। ଆପଣ ଦେଖନ୍ତୁ ରହିଲି, ମୋ ମୋବାଇଲ ବି ଚାର୍ଜ ସରିଗଲାଣି, ଗଲେ କେଉଁଠି ଚାର୍ଜ ବସେଇନି ଆଗେ, କାରଣ ମୋବାଇଲ ଚାର୍ଜ ସରିଲେ ପୁଣି ଲୋକେସନ୍ ଦେଖି ମୋତେ ଯିବା ପାଇଁ ପଡ଼ିବ। ରହୁଛି, ନେକ୍ସଟ ପାର୍ଟ ବାଇ ପାର୍ଟ ଆସିବ, ଆଉ ଆପଣ କଣ୍ଟିନ୍ୟୁ କରି ଦିଅନ୍ତୁ ଭିଡ଼ିଓ।
ଆସିକି ଯାଉ ଡେଷ୍ଟିନେସନ ପହଞ୍ଚିଗଲି। ଏଇଟା ହେଉଛି ସେଇ ଝରଣା।
ଭାଇ ଯାଉଛନ୍ତି କୋଉ ଆଡ଼େ? ତଳକୁ ଯିବା ଟିକେ ବୁଲିକି ଆସିବା। ଉପରେ କଣ ଅଛି? ମନ୍ଦିରକୁ ଆଉ ଏଇସା ଆଉ ମୁଁ ଆଉ ଚଢି ପାରିବିନି ଏତେ। ବେଶୀ ଜୋର ଝରୁନି ନାଇଁ କି? ଅଳ୍ପ ଜୋର ଝରୁଛି ନାଇଁ? ଆପଣଙ୍କ ଲୋକାଲ ନା କୋଉଠୁ? ଓହୋ, ଲୋକାଲ ଦେଲି ଟିକେ, ଲୋକାଲ ଗାଧେଇଥିଲେ ମଜା ଆସିଥାନ୍ତା। ସେମାନେ ତମ ସାଙ୍ଗ ସବୁ?
ଓହୋ, ଗାଧେଇ ତ ଯିବାକୁ ଟିକେ, ପାଣି ତ ଯାହା ବହୁଛି, କଣ ଗାଧେଇବୁ? ପୁରା ପାଣି ବଢିଆ ସେ ଝରେ ନା, ଯେ ଖସିକି ପଡ଼ିଲେ ତମେ ଗଲୁ ଏକା ତ ତୋ।
ଏଇନା ପଡିଥାନ୍ତା, ସେଇନା ପଡିଥାନ୍ତା।
ଜମା ଜମା ସେ ମାନେ ଖସରା ହେଇଛି। ମୁଁ ପା ଡରୁଛି ସବୁ ପିନ୍ଧିକି ଆସିବି ବୋଲି, ମତେ ବି ଡର, ଗୋଡ଼ ଖସୁଛି ବା। ମୋ ମୁଣ୍ଡ ଏବେ ମା ଆକ୍ସିଡେଣ୍ଟ ହେଇଥିଲା, ମୁଣ୍ଡ ମାଡ଼ ହେଇଛି ନା, ମୁଁ ସେ ପିନ୍ଧି ନା ଥିବ ନିର୍ମଳ ସାହୁ। ହଁ, ନିର୍ମଳ ସାହୁ ସର୍ଚ୍ଚ କରିଦବ, ଫଟୋ ଆସିବ ପୁରା, ଦେଖିବେ। ଗୋଟେ ବ୍ଲଗ ଟିକେ ବନେଇ ଦିଏ, ଦେଖେଇ ଦିଏ ଲୋକଙ୍କୁ ନା। ଯାଇକି ସେଇଆ କରିବ, ଚେକ୍ କରିବ। ଆଉ ମୋର ପାର୍ଲର ଅଛି ଭୁବନେଶ୍ୱରରେ, ଆଉ ମାର୍ଟ ଅଛି ରସୁଲଗଡ଼। କଲ୍ କରିବ ଡାଇରେକ୍ଟ ହେଲା, ଆସିଯିବ ହେଲା। ହଁ।
ନିର୍ମଳ ସାହୁ।
ନିର୍ମଳ ସାହୁ ମାରିଦବ, ଆସିଯିବ। ମୋର 6ଟା ଚ୍ୟାନେଲ, ଗୋଟେ ଚ୍ୟାନେଲ ନାହିଁ, ମୋର 6ଟା ଚ୍ୟାନେଲ। ନିର୍ମଳ ସାହୁ ମାରିବ, ମୋର ହଉଛି ସେଟା ବ୍ଲଗ ଚ୍ୟାନେଲ, ଆଉ ସବୁ ଅଲଗା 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 ଚ୍ୟାନେଲ ଅଛି।
ମୋଟର ବ୍ଲଗ।
ହଁ, ମୋର all total travel, moto, food plus ହଉଛି ଲାଇଫଷ୍ଟାଇଲ ସବୁ ତା ଦେହରେ ଆସିବ। ଆଉ ଅଲଗା ଯୋଉ ଅଛି, ଜିଓ ପଲିଟିକ୍ସ ଅଛି, ରିସେଣ୍ଟ କେସ୍ ହେଲା ଇଣ୍ଡିଆରେ କି ଆଉଟ୍ ଅଫ୍ ୱାର୍ଲଡରେ, ସେ ସବୁ କେସ୍ ତା ପାଇଁ ହିନ୍ଦୀରେ, ସେଟା ହିନ୍ଦୀରେ। ହଁ।
ଯୋଉ ସବସ୍କ୍ରାଇବର କେତେ?
କୋଉଟା? ତା ଦେହରେ ମୁଁ ଏଇ ରିସେଣ୍ଟଲି ଖୋଲିଥିଲି, ହେଇନି 500 ପାଖାପାଖି।
500। ଆଉ ବ୍ଲଗିଂ ଚ୍ୟାନେଲରେ?
ବ୍ଲଗିଂରେ ଫେସବୁକରେ ହେଇଗଲେଣି 4200।
ଆଉ ଏଇଥିରେ ୟୁଟ୍ୟୁବରେ?
ୟୁଟ୍ୟୁବରେ କୋଉଟା? ସେଟା ଖୋଲିବେ 500।
ବ୍ଲଗିଂଟା?
ବ୍ଲଗିଂଟା ଏଇ ଜଷ୍ଟ 2 ଦିନ ହବ ଖୋଲିଛି, ତା ଦେହରେ 15 15 ହେଇଗଲାଣି। ମୁଁ କାହାକୁ ଫୋର୍ସ କରେନି ବ୍ଲଗିଂ କରିବା। ଏଇ ଆଗରେ ଅଛି, ଏଇଠି ଝରଣା ବହୁତ ଜୋର ଝରେ, କିନ୍ତୁ ଏବେ ବର୍ଷା, ସରି, ବର୍ଷା ତାପରେ ଖରା ଯୋଉ, ବର୍ଷା ପାଇଁ ଟିକେ ଟିକେ ଝରୁଛି। ଖରା ଯଦି ଏବେ ପାଣି ହେଇଥାନ୍ତା, ଜମା ଝରୁନଥାନ୍ତା। ଆଉ ଝରୁଛି। ଆଉ ତିନି ଜଣ ସହିତ କଥା ହେଇଯାଇଛି ଅଲରେଡି। ଆଉ ଇଏ ହଉଛି ଆଗଟା ଯୋଉ ଦେଖିଲେ, ଆଗଟା ହଉଛି ମନ୍ଦିରକୁ ଯିବା ପାଇଁ ରାସ୍ତା।
ଦେଖିପାଇଲେ ଏଭଳିଆ ଜାଗାକୁ କେମିତି ଆସିବେ? ଏଠି ଝରଣା ଅଛି। ଏବେ ଜଷ୍ଟ ବର୍ଷା ଜଷ୍ଟ ଟିକେ ଟିକେ ହେଇଛି ବୋଲି ଝରୁଛି। ବର୍ଷା ନଥିଲେ, ଖରା ଯଦି ସେଇଭଳିଆ ଟେମ୍ପରେଚର 45 କି 48 ଡିଗ୍ରୀ ଟେମ୍ପରେଚର ହେଇଥାନ୍ତା, ତାହେଲେ କ'ଣ ଅବସ୍ଥା? ଏଇ ଜାଗା ଆସିବା ପାଇଁ ବି ଡର ଲାଗୁଛି। ବାଘ ଭାଲୁ କି ଭାଲୁ କି କୋଉ ସାପ ମାପ ଆଟାକ୍ କରିବେ, ସେଥିପାଇଁ ଡର ବି ଲାଗୁଛି। ଏତେ ସାପ ହୁଙ୍କା ଅଛି, ସେଥିପାଇଁ ଡର ଲାଗୁଛି। ତଥାପି ଯାଇ ଆସିଗଲି, ପହଞ୍ଚି। ଦେଖୁন କଳା ଡାଳ ମାଳ କଳା ଆଗ ସାର୍ଟ ମାଟ ବି ଚିରି ପକେଇବ ସେ ପୁରା। ବାପରେ! ମୁଁ ଯାଇ ଆସିକି ଦେଖା କଲି, ବହୁତ ଲୋକଙ୍କ ସହ ଚିହ୍ନା ପରିଚୟ ହେଲେ ଆଉ ଇଏ କଲେ, ମୋ ନମ୍ବର ବି ରଖିଲେ ଆଉ କହିଲେ, ଭାଇ, ତମକୁ କଲ୍ କରିବି। ଆଉ ମୁଁ ଯାଉଛି, ପଳେଇ ଯାଏ, କାହିଁକିନା ବହୁତ ଲେଟ୍ ହେଇଗଲାଣି। ମୋର ମେଡ଼ିସିନ ଖାଇବା ଟାଇମ୍ ହେଲାଣି ଯେହେତୁ ମୁଁ ଆଉ ରହିପାରିବିନି, କାହିଁକିନା ମୋ ମୁଣ୍ଡ ସାର୍କୁଲେସନ୍ ହେବନି ବସୁ ବସୁ, ସେଥିପାଇଁ। ଆଉ ଯାଉ, ବହୁତ ବାଟରୁ ଆସିଲେ। ଆପଣ ଦେଖନ୍ତୁ ରାସ୍ତା ଗୁଡ଼ା। ଏ ରାସ୍ତାରେ ଆପଣ କେବେ ଆସିଛନ୍ତି? ଯଦି ଆସିଛନ୍ତି, କମେଣ୍ଟ କରନ୍ତୁ। ଆଉ ୟାର ବହୁତ ଆଉ ପାଇବେ, କିନ୍ତୁ ଆଉ କେଉଁ ଜାଗା ଯାଇପାରିବିନି। ଏବେ ମୁଁ ରିସେଣ୍ଟଲି ବାହାରୁଛି ମୋ ଭୁବନେଶ୍ୱର, କାହିଁକିନା ବହୁତ ବାଟ ବୁଲି ସାରିଲିଣି, ଆଉ ବେଶୀ ବୁଲି ପାରିବିନି, ଆଉ ବେଶୀ ବାଟ ବି ଯାଇପାରିବିନି, ଟ୍ରାଭେଲ୍ କରିପାରିବିନି। ଡାଇରେକ୍ଟ ଏଠି ଭୁବନେଶ୍ୱର ଯିବି। ରାସ୍ତା ଗୁଡ଼ା ଦେଖନ୍ତୁ, ଏତିକି ବାଟ ଚାଲି ଚାଲିକି ଆସିବା କଥା। ଯେ ଗାଡ଼ି ଯଦି ଫାଷ୍ଟ ଚାଲି ଚାଲି ତ ବହୁତ ବାଟ ଆସିବା ପାଇଁ, କିନ୍ତୁ ଅଧା ବାଟ ଯାଇ ଚାଲି ଚାଲିକି ଆସିଲି, ଯାଇ ଗାଡ଼ି ଉଠେଇଦେଲି। କିନ୍ତୁ ପଥର ଅଛି, ଯଦି ପଡ଼ିଗଲା ତାହେଲେ ପଥର ଉପରେ ଡାଇରେକ୍ଟ ତମ ମୁଣ୍ଡ ମାଡ଼ ହେବ, ହେଲା କି? ଏଇଭଳିଆ ସିଚୁଏସନ୍ ଏଠି କ୍ରିଏଟ୍। ସବୁ ପଥର ଏଠି, କୋଉ ଗୋଟେ ପଥର ଆପଣ ଫାଙ୍କା ପାଉଛନ୍ତି? ସବୁ ପଥର, ହେଲା କି? ସେଗୁଡ଼ା ଅସୁବିଧା ହେବ। ଆଉ ଦେଖିକି ଆସିବେ ଯଦି ଆସିବେ, ଯେ ଲୋକେସନ୍ ତାହେଲେ ଦେଖିକି ଆସିବେ, ଲୋକଙ୍କୁ ପଚାରିକି ଆସିବେ। ଗାଁରେ ବି ଗାଁ ଅଛି, ଗାଁରେ ପଚାରିଦେବେ, ସେମାନେ ସବୁ କହିଦେବେ। ଆଉ ଯେତେବେଳେ ଆସେ ଏକିଟି ଆସିବେ। ମୁଁ ତ ଏକିଟି ଆସିବି, କିନ୍ତୁ ଆପଣ କେବେ ଏକିଟି ଆସିବେନି। ଆପଣ ଯଦି ଆସିବେ, ସାଙ୍ଗ ନେଇକି ଆସିବେ, ଯିଏ ଚିହ୍ନା ପରିଚୟ ସାଙ୍ଗ ନେଇକି ଆସିବେ। ମୁଁ ରାଗ କୁଆ ଅଛି, ଯଦି ଟିକେ ଇଏ ହେବ ତାହେଲେ ମୁଣ୍ଡ ଢାସ୍ କିନା ବାଜିବ ମୁଣ୍ଡ। ବହୁତ କଷ୍ଟ ଯାଇ ବାହାରିକି ପଳେଇଲି, କାହିଁକିନା ସେଠି ଲୋକ ବସିକି ମଦ ପିଉଛନ୍ତି, ଇଏ କରୁଛନ୍ତି। ମୁଁ କାହିଁକି ରହିବା ପାଇଁ ମୁଁ ଚାହୁଁନି ସେଠି, ବୁଝିଲେ? ମୁଁ ସେଥିପାଇଁ ପଳେଇ ଆଇଲି। ଆଉ ଅଧେ ଲୋକ, ସବୁ ଲୋକ ମଦ ପିଉନାହାନ୍ତି, ଯିଏ ଦୁଇ ଚାରି ଜଣ ଅଛନ୍ତି ସେ ମଦ ପିଉଛନ୍ତି, କିନ୍ତୁ ଡ୍ରିଙ୍କିଂ କରୁଛନ୍ତି। ତାଙ୍କ ରଜ ଯେହେତୁ, ତାଙ୍କ ଲାଇଫ୍ ସେ ଏନ୍ଜୟ କରୁଛନ୍ତି, ସେ କଥା କିଛି ନାହିଁ। କିନ୍ତୁ ସେ ସେମିତି ବଦମାସ କିଛି କରିନାହାନ୍ତି। କରିଥିଲେ ତ ସେଟା ଅଲଗା କଥା ହେଇଥାନ୍ତା, ଆଉ କରିନାହାନ୍ତି। ଏବେ ଏଇ ଗାଡ଼ି ଏଠି ପାର୍କିଂ କରିଥାନ୍ତି, କିନ୍ତୁ ଏଠି ବାଟ ମୁଁ ଜାଣିପାରିଲି, ତା ଜଷ୍ଟ 50 ମିଟର ପଛକୁ ପାର୍କିଂ କରିଛି। ନହେଲେ ଯଦି ପୁରା ତଳେ ରଖିକି ଆସିଥାନ୍ତି, ତାହେଲେ ଜାଣିପାରିଥାନ୍ତି ପୁରା ଅବସ୍ଥା ହେଇଥାନ୍ତା। ଚାଲି ଚାଲି ଏତିକି ବାଟ ଚାଲି ଚାଲି ଯେଉଁ ଅବସ୍ଥା, ହେଲମେଟ୍ ଗୋଟେ, ତା ଦେହରେ ପୁଣି ଇଏ, ମୁଁ ମୁଣ୍ଡ ଖରାପ, ମୋ ମୋବାଇଲ ଚାର୍ଜ ନାହିଁ। ବାସ୍, ସେତିକି କହିଲି, ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଶ୍ରୀରାମ ମନ୍ଦିର ଯାଇ ବୁଲି ଆସିବି, ଆପଣ ଦେଖିଥିବେ ଶ୍ରୀରାମ ମନ୍ଦିର। ଆଉ ଏଇଟା ହେଉଛି ୱାଟର ପାର୍କ। ତ ଏଠି ଝରଣା ବହୁତ, ଏବେ ହଉନି, ଆଉ ଗୋଟେ ଅଛି, କିନ୍ତୁ ଏଠି ମୁଁ ଆଉ ଯାଇପାରିବିନି।
30-35 କିଲୋମିଟର। ମୁଁ ଆଉ ଯାଇପାରିବିନି, ଏଇଠୁ ରିଟର୍ନ କରୁଛି। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ମୁଁ ଚିନ୍ତା କର, ମୁଁ ଏମିତି ଜାଗାକୁ ଆସିଥିଲି, ସେ ଜାଗାରେ ରାସ୍ତା ମ୍ୟାପ୍ ଅଧେ ଲୋକ ଜାଣିଛନ୍ତି, ଅଧେ ଲୋକ ଜାଣିନାହାନ୍ତି। ତଥାପି ମ୍ୟାପ୍ ଦେଖିକି ଗଲି, କିନ୍ତୁ ଯୋଉ ରାସ୍ତା ଯିବା କଥା, ମ୍ୟାପ୍ ଯେହେତୁ ଗୁଗୁଲ ମ୍ୟାପ୍ ଜାଣିଛି, ସର୍ଟ ରାସ୍ତା ଫାଷ୍ଟ ଦେଖେ, ମୁଁ ସର୍ଟ ରାସ୍ତାରେ ଗଲି। ମୁଁ ହେଲି ଭଲ ରାସ୍ତା, ଏଇଟା ଗାଁ ରାସ୍ତା, ସେ ଯୋଉ କଚଡ଼ା ମଚଡ଼ା, ତାପରେ ଜଙ୍ଗଲ ଏରିଆ, ଜାଣିଛ କୋଳା ଏରିଆ। ଯାଇସାରିଲା ପରେ ବି ଏବେ ହେଉଛି ଗୋଟେ ରାସ୍ତା ଦେଖୁଛି, ସେ ସର୍ଟ ରାସ୍ତା ଏବେ ଭୁବନେଶ୍ୱର ଆଡ଼େ। ଆଉ ସେ ରାସ୍ତାରେ ଅଧେ ଭିଡ଼ିଓ ମୁଁ ବନେଇ ପାରିଥାନ୍ତି, ଏଇଟା ମୁଁ ସର୍ଟରେ ବନେଇଛି। ମୋ ମୋବାଇଲ ଚାର୍ଜ ଅଲରେଡ଼ି ସରି, ସେ ମୋବାଇଲ ଚାର୍ଜ ସରିଯିବ, ଲୋକେସନ୍ ବି ହରେଇ ନେଇଯିବ। ପଚାରି ପଚାରି କାହାକୁ ପଚାରି କିଏ କୋଉ ରୋଡ଼ କହିବ, ଏମିତି ଚାରିଟା ରୋଡ଼ କହିଦେଉଛୁ। ତ ମୁଁ ଏଇ ସମୟ ଲୋକେସନ୍ ଦେଖିଛି, ମୁଁ ଏଇଥିପାଇଁ ଅଳ୍ପ ସମୟ ପାଇଁ ଭିଡ଼ିଓ ବନେଇ। ଆଉ ଆପଣ ଶୁଣନ୍ତୁ, ଗୋଟେ ଦେଖିଦେବେ ରାସ୍ତାଟା କୋଉ, ମୁଁ କୋଉ ରାସ୍ତାରେ ଟ୍ରାଭେଲ୍ କରୁଥିଲି। ମୁଁ ଖାଲି ବ୍ୟାକ୍ ଟୁ ବ୍ୟାକ୍ କହୁଛି, ତମେ ଦେଖିନି। ଆଉ ୟାଠୁ ପରିସ୍ଥିତି ମାନେ ସେ ଜଙ୍ଗଲ ଭିତରେ ପଶିଲେ ତମକୁ ଡର ଲାଗିବ, କୋଉଠି ବାଘ ପଳେଇ ଆସିବ, କୋଉଠି ଭାଲୁ ପଳେଇ ଆସିବ, କୋଉଠି କଣ ପଳେଇ ଆସିବ। ଆରେ ତମକୁ ଡର ଲାଗିବ ଏତେ ଯେ ତମେ ମାନେ ପଶିବା ପାଇଁ ବି ତମେ ଚାହିଁବନି, ହେଲା କି? ନଉନ ଯାଇକି ଭିତରେ ପୁରା।
ଆଜ୍ଞା, ଆସନ୍ତି ଯେ ଘେରି ଯାଆନ୍ତି, ଏକର ଜଣେ ପସନ୍ଦ, ଏକର ଜଣେ ପସନ୍ଦ, ସେ ଗିରା ଆସନ୍ତି।
ଯିବି କି ହେଲ୍ପ କରିବି? ଯିବି କି ହେଲ୍ପ କରିବି?
ଧରି ପାରିବନି।
ସିଏ ଦୌଡ଼ିବେ, ତାପରେ ଗଞ୍ଜା ନା।
ଗୋଟେ ଗଞ୍ଜା, ଗୋଟେ କଷ ବଡ ଗଞ୍ଜା ହେଇଛି ଗଲା।
ବାକି ଏଇ ଭିତରେ ଅଛନ୍ତି।
ଏଇଠି ପଳେଇ ଗଲା, ଏଇଠି ଦୌଡ଼ି ଏଇଠି ଯାଇଥିଲେ ବାଟ ଗୋଟେ ଆସୁନ ଭିତରକୁ।
ଚାଲ ଚାଲ, ବୁଲିବା ଟିକେ।
ଏଇ ବାଟେ ପଶିବେ ଜଣେ, ସେ ବାଟେ ପଶିବେ ଜଣେ, ସେ ବାଟେ ପଶିବେ ଜଣେ।
ନା, ସେପଟ ଏପଟ ଦିଅ, ଆମେ ଏପଟରେ ପଶିଛୁ। ଆଉ ଦେଖିବା ଧରିଗଲା ଦେଇ ତମର ଆଜି ପୁରା ଫିଷ୍ଟ ହେଇଯିବ, ରଜ ଫିଷ୍ଟ ପୁରା। ଗଞ୍ଜା ନା ଆଉ ଅଲଗା କଣ?
ଧୀରେ ଧୀରେ ଧୀରେ, ସେ ଆଗକୁ ପୁରା ପଳେଇଥାଏ, ସେ କୋଉଠି ଛକେ କେହି ନୁହେଁ।
ଭିତରକୁ ପଶିଗଲା।
ଆଉ ଦେଖ ଦେଖ, କୋଉଠି ଚାଲିଛି।
ଏଇଠି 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 କୋଉଠି ସେ ଗଛ ପାଖାପାଖି।
ଜଙ୍ଗଲଟା ନା, ସେ ଏଇଠି କୋଉଠି ବି ଲୁଚି ଯାଇଥିଲେ ତମେ ପାଇବନି।
ଜଣା ପଡିବନି ବା। ଆଉ ଥିବେ, ଉପରକୁ ପଳେଇଥିବେ, ଉପରକୁ ପଳେଇଥିବେ, ଉପରକୁ ପଳେଇଥିବେ।
ତାପରେ ଆମେ ଯିବା। ଭାଇମାନେ ଆସିଗଲେ, ଆମେ ଯାଉଛୁ ଏବେ। ମୋତେ ଲୋକେସନ୍ ବତେଇଦେଲେ, ଏଇ ଲୋକେସନ୍ରେ ଆମେ ଆଗକୁ ବଢ଼ି ଚାଲିବା, ଭୁବନେଶ୍ୱର ପାଇଁ ରବାନା କରିବା। କାହିଁକି ନା ସେଠି ଆମେ ଖାଇସାରି ମେଡ଼ିସିନ ଖାଇବା। ଏଠି ଦୋକାନ ବଜାର ସବୁ ବନ୍ଦ, ଯେହେତୁ ସଂକ୍ରାନ୍ତି, ସବୁ ଦୋକାନ ବନ୍ଦ। ଯାହା ମିଳିବ ଭେଜ୍ରେ ହିଁ ମିଳିବ। ମୋତେ ଭେଜ୍ ହିଁ ଦରକାର ସଂକ୍ରାନ୍ତି ଦିନ। ଆଉ ଭେଜ୍ ଖାଇବା ବହୁତ ବଢ଼ିଆ ଥିଲା, ବହୁତ ଟେଷ୍ଟ ଲାଗୁଥିଲା। ଆଉ ଖାଇସାରିଲା ପରେ ଏଠି ମେଡ଼ିସିନ ଖାଇନି, ଟିକେ ରେଷ୍ଟ କରିକି ଆରାମସେ ଏଠୁ ବାହାରିକି ଆମେ ଚାଲିଲୁ। ରହିଲି, ଜୟ ଜଗନ୍ନାଥ।